ବିହାର ରାଜନୀତିରେ ସୃଷ୍ଟି ହୋଇଛି ବଡ଼ ଭୂକମ୍ପ। ଯେଉଁଠି ବଡ଼ ବଡ଼ ଦଳର ରଣନୀତି ଫେଲ୍ ମାରିଛି, ସେଠି ଚାଲିଛି କେବଳ ଜଣଙ୍କର ଯାଦୁ। ସେ ହେଉଛନ୍ତି ନିର୍ବାଚନ ରଣନୀତିକାର ଭାବରେ ପରିଚିତ ପ୍ରଶାନ୍ତ କିଶୋର। ବିହାରର ହାଇ ପ୍ରୋଫାଇଲ ବାଙ୍କିପୁର ଉପନିର୍ବାଚନରେ ବିଜେପିର 30 ବର୍ଷର ପୁରୁଣା ଗଡ଼କୁ ଚୁରମାର କରିଦେଇଛନ୍ତି ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରଥମ ବଲ୍ରେ ସେ ମାରିଛନ୍ତି ଏକ ଜବରଦସ୍ତ ସିକ୍ସର। ବିଜେପି ପ୍ରାର୍ଥୀ ନୀରଜ କୁମାରଙ୍କୁ ବଡ଼ ଝଟକା ଦେଇ ପ୍ରଶାନ୍ତ କିଶୋର ଏକ ଐତିହାସିକ ବିଜୟ ଆଡ଼କୁ ଆଗେଇ ଯାଇଛନ୍ତି। ଆଉ ବିଜେପିର ଏହି ପାରମ୍ପରିକ ସିଟ୍ରେ ପ୍ରଶାନ୍ତ କିଶୋରଙ୍କ ପ୍ରଚଣ୍ଡ ବିଜୟ ଏବେ ଦେଶର ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମହାବିଜୟ ପରେ ଜନସୁରାଜ ଶିବିରରେ ଏବେ ଜବରଦସ୍ତ ସେଲିବ୍ରେସନ ଏବଂ ବାଜା ବାଜିବା ସହ ଉତ୍ସବର ପରିବେଶ ଦେଖିବାକୁ ମିଳିଛି।
30 बरस का जो गढ़ है वो सिर्फ 30 दिनों में ढह गया।
30 ବର୍ଷର ଦୁର୍ଗକୁ 30 ଦିନରେ ଭାଙ୍ଗିଦେଲେ ପିକେ। ବିହାରରେ ଖାତା ଖୋଲିଲା ଜନସୁରାଜ ପାର୍ଟି।
30 बरस का जो गढ़ है वो सिर्फ 30 दिनों में ढह गया। वो सिर्फ इसलिए ढहा है कि बिहार के लोग भी चाहते हैं कि अब 4 किलो 5 किलो अनाज और जाति से ऊपर उठकर हम लोग के बच्चों के पढ़ाई रोजगार के लिए केंद्र सरकार और राज्य सरकार काम करे। अगर वो काम नहीं करेंगे तो आगे चुनाव के परिणाम उनको ऐसे ही देखने को मिलेंगे।
2025ରେ ବିହାରରେ 238 ପ୍ରାର୍ଥୀ ମଧ୍ୟରୁ 236 ଜଣ ଜନସୁରାଜ ପାର୍ଟିର ପ୍ରାର୍ଥୀ ଅମାନତ ହରାଇଥିଲେ। ପ୍ରଶାନ୍ତ କିଶୋର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିନଥିଲେ। ସେଥିପାଇଁ ସମସ୍ତେ ଭାବୁଥିଲେ ଯେ ପ୍ରଶାନ୍ତ କିଶୋରଙ୍କ ମ୍ୟାଜିକ୍ ଫେଲ୍ ମାରିଗଲା। ନିର୍ବାଚନ ପୂର୍ବରୁ ତାଙ୍କର ଯେମିତି କ୍ରେଜ୍ ଥିଲା, ତାହା ବିଧାନସଭା ନିର୍ବାଚନ ରେଜଲ୍ଟରେ ପ୍ରତିଫଳିତ ହୋଇନଥିଲା। ହେଲେ ସେତିକିରେ ହାର ମାନିନଥିଲେ ନିର୍ବାଚନ ରଣନୀତିକାର ପିକେ। 2026ରେ ବିହାର ବାଙ୍କିପୁରରେ ବିଜେପି ପ୍ରାର୍ଥୀ ନୀରଜ କୁମାରଙ୍କୁ ହରାଇ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ପ୍ରଶାନ୍ତ କିଶୋର। 2005ରୁ 2025 ଯାଏ ଗେରୁଆ ଗଡ଼ ଥିବା ବାଙ୍କିପୁର ବିଧାନସଭା ଆସନ ଏବେ ହଳଦିଆ ରଙ୍ଗରେ ରଙ୍ଗୀନ ହୋଇଛି।
30 साल का भाजपा का किला ढहा है, उसकी एक वजह यह रही है कि 3 साढ़े 3 बरस जो मैंने प्रयास बिहार में किया है, बांकीपुर की जनता ने कहीं ना कहीं उसको देखा है और उसी काम को देखकर ये भरोसा जताया है। तो मैं बिहार में युवाओं से, खासकर ऐसे लोगों को जो राजनीति करना चाहते हैं, उनको ये बताना चाहता हूं कि अगर प्रशांत किशोर ये कर सकते हैं तो आप भी ये अपने विधानसभा क्षेत्र में कर सकते हैं। जरूरत इस बात की है कि अगले 3 बरस 4 बरस आंख बंद करके लोगों के बीच रहिए, लोगों के साथ काम कीजिए।
ପ୍ରଧାନମନ୍ତ୍ରୀ ମୋଦି ଏବଂ ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ପିକେ। ଗୋଟିଏ ପଟେ ବିହାରରେ ଜନସୁରାଜ ପାର୍ଟି ବିଧାନସଭାରେ ଖାତା ଖୋଲିଥିବା ବେଳେ ଅନ୍ୟପଟେ ପ୍ରଶାନ୍ତ କିଶୋର ସିଏମ୍ ଏବଂ ପିଏମ୍କୁ କଡ଼ା ଟାର୍ଗେଟ କରିଛନ୍ତି।
प्रधानमंत्री बनाने में मोदी जी को गुजरात के लोगों ने योगदान किया है, तो बिहार के भी 13 करोड़ लोगों ने आंख बंद करके मोदी जी को वोट दिया है। तो जितनी चिंता उनको गुजरात की है, उतनी थोड़ी चिंता उनको बिहार की भी करनी चाहिए। बिहार के जो 1 करोड़ से ज़्यादा बच्चे बाहर मजदूरी कर रहे हैं, उनकी चिंता होनी चाहिए। बिहार के लिए कोई एक स्पेशल प्रोग्राम बनाना चाहिए ताकि बिहार से पलायन बंद हो।
कहा जाए तो बीजेपी के कैंडिडेट की हार हुई है, लेकिन भारतीय प्रशांत किशोर जी वहां अगर जीत रहे हैं तो भारतीय जनता पार्टी की ही जीत हुई है। बांकीपुर की जनता ने तो अपनी तरफ से एक संदेश देने का बिल्कुल प्रयास किया है। उनको सच्चाई पता नहीं है अभी।
बांकीपुर के लोग हमारे हैं, हमसे अलग क्यों हुए, इसकी भी हम समीक्षा करेंगे। और पुनः बांकीपुर में जब से हमारी सरकार बनी है या उसके पहले हम लोगों ने वहाँ विकास किया है, अभूतपूर्व विकास हुआ है और आगे भी बांकीपुर हमारी प्राथमिकता में रहेगा और बढ़ चढ़ कर वहाँ हम लोग काम करेंगे।
ଏହାରି ଭିତରେ ପିକେଙ୍କ ବିଜୟ ପରେ ଜୋରଦାର ହୋଇଛି ସେଲିବ୍ରେସନ। ତେବେ ବିଜେପି ବିରୋଧୀ ହାୱା, ସରକାରଙ୍କ ବିରୋଧରେ ଜନମତ, ପେପର ଲିକ୍ ଭଳି ସମ୍ବେଦନଶୀଳ ପ୍ରସଙ୍ଗ, ବିହାରରେ ଏନ୍ଡିଏ ସରକାରର ବିଫଳତା ଅଭିଯୋଗ ଆଦି କାରଣରୁ ପ୍ରଶାନ୍ତ କିଶୋର ବିଜୟୀ ହୋଇଥିବା କୁହାଯାଉଛି। ସେହିପରି ତେଜସ୍ୱୀ ଯାଦବଙ୍କୁ ହ୍ରାସ ପାଉଥିବା କ୍ରେଜ୍ ମଧ୍ୟ ପିକେଙ୍କୁ ସଫଳତା ପଛର ଅନ୍ୟତମ କାରଣ ବୋଲି କୁହାଯାଉଛି। 2025 ବିଧାନସଭା ନିର୍ବାଚନ ସମୟରେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିନଥିଲେ ପିକେ। ତେଣୁ ଶେଷ ମୁହୂର୍ତ୍ତରେ ତାଙ୍କର କ୍ରେଜ୍ ହ୍ରାସ ପାଇଥିଲା। ନିର୍ବାଚନରେ ଜନସୁରାଜ ପାର୍ଟି ଅମାନତ ହରାଇବା ପରେ ପିକେ ଗ୍ରାଉଣ୍ଡରେ ଲଢ଼େଇ ଜାରି ରଖିଥିଲେ, ଯାହାର ପ୍ରତିଫଳନ ଏବେ ବାଙ୍କିପୁର ଉପନିର୍ବାଚନରେ ଦେଖିବାକୁ ମିଳିଲା। Bureau report, News 18 Odia.
ମଧ୍ୟପ୍ରଦେଶ ଦତିଆ ବିଧାନସଭା ଉପନିର୍ବାଚନରେ ବାଜିମାତ କରିଛି କଂଗ୍ରେସ। ଘନଶ୍ୟାମ ସିଂଙ୍କ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆଶୁତୋଷ ତିୱାରୀଙ୍କଠାରୁ 6016 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଘନଶ୍ୟାମ ସିଂହ 66,757 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ଆଶୁତୋଷ ତିୱାରୀ 60,741 ଖଣ୍ଡ ଭୋଟ ପାଇଛନ୍ତି। ଏଠାରେ ଆଜାଦ ସମାଜ ପାର୍ଟି କାନ୍ସିରାମର ପ୍ରାର୍ଥୀ ଦାମୋଦର ଯାଦବ 22,527 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ଏଥର ବିଜେପି ନରୋତ୍ତମ ମିଶ୍ରଙ୍କୁ ଟିକେଟ ଦେଇନଥିଲା, ତାଙ୍କ ବଦଳରେ ଆଶୁତୋଷ ତିୱାରୀଙ୍କୁ ଟିକେଟ ଦେଇଥିଲା। ଆଉ ଶେଷରେ ଏଠି କଂଗ୍ରେସ ପ୍ରାର୍ଥୀ ଘନଶ୍ୟାମ ସିଂହ ବିଜୟୀ ହୋଇଛନ୍ତି ଆଉ ସେ ବାଜିମାତ କରିଛନ୍ତି, ବିଜେପିର ପ୍ରାର୍ଥୀ ଆଶୁତୋଷ ତିୱାରୀଙ୍କୁ ପରାଜିତ କରିଛନ୍ତି। ଯେଉଁଠି ଆଶୁତୋଷ ତିୱାରୀଙ୍କୁ ବିଜେପି ଟିକେଟ ଦେଇଥିଲା, ନରୋତ୍ତମ ମିଶ୍ରଙ୍କୁ ଟିକେଟ ଦେଇନଥିଲା। ତେଣୁ ଏଠି ହାରିବାର ବା ଏଠି ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି ବିଜେପିକୁ, ଅର୍ଥାତ୍ ବିଜେପିର ପ୍ରାର୍ଥୀ ଆଶୁତୋଷ ତିୱାରୀଙ୍କୁ। ବିହାର ବାଙ୍କିପୁର ଏବଂ ମଧ୍ୟପ୍ରଦେଶର ଦାତିଆ ବିଧାନସଭା ଉପନିର୍ବାଚନ ହାରିଥିବା ବିଜେପି କିନ୍ତୁ ଗୁଜରାଟରେ ବିଜୟୀ ହୋଇଛି। ମଞ୍ଜଲପୁର ଉପନିର୍ବାଚନରେ ବିଜେପିର ସତ୍ୟେନ୍ଦ୍ର ଭାଇ ପଟେଲ 30,630 ଭୋଟରେ ବିଜୟୀ ହୋଇଛନ୍ତି। କଂଗ୍ରେସର ଭିଖାଭାଇ ରାବରୀ 24,851 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ସତ୍ୟେନ୍ଦ୍ର ଭାଇ ପଟେଲ 55,481 ଖଣ୍ଡ ଭୋଟ ପାଇଛନ୍ତି। ଦୁଇ ଦୁଇଟି ସ୍ଥାନରେ ବିଜେପିର ପରାଜୟ, କିନ୍ତୁ ଗୋଟିଏ ସ୍ଥାନରେ ବିଜେପିର ବିଜୟ ହୋଇଛି। ସତ୍ୟେନ୍ଦ୍ର ଭାଇ ପଟେଲ ଯେ 30,630 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି, ମଞ୍ଜଲପୁର ଉପନିର୍ବାଚନରେ ସେ ବିଜୟ ହାସଲ କରିଛନ୍ତି, ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ ଦେଇଛନ୍ତି। ଗୁଜରାଟ ମଞ୍ଜଲପୁର ଉପନିର୍ବାଚନରେ ବିଜେପିର ବିଜୟ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ। ରାଜଭବନ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ 20 ଜଣ ନୂଆ ମନ୍ତ୍ରୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು ನಾನು ಭಾರತದ ಸಾರ್ವಭೌಮತ್ವವನ್ನು
ଆଗାମୀ ନିର୍ବାଚନକୁ ନଜରରେ ରଖି ନୂଆ ମନ୍ତ୍ରିମଣ୍ଡଳ ଗଠନରେ ସାମାଜିକ ଏବଂ ଆଞ୍ଚଳିକ ସନ୍ତୁଳନ ରକ୍ଷା କରିବାକୁ ପ୍ରୟାସ କରାଯାଇଛି।
ವಿಜಯಾನಂದ ಶಿವಶಂಕರಪ್ಪ ಕಾಶ್ಯಪ್ಪನವರು ಎಂಬುವ
ନୂତନ ଭାବେ ଶପଥ ନେଇଥିବା 20 ଜଣ ମନ୍ତ୍ରୀଙ୍କ ମଧ୍ୟରେ 7 ଜଣ ଲିଙ୍ଗାୟତ, 5 ଜଣ
ಹೆಸರಿನಾದ ನಾನು ಕಾನೂನಿನ ಮೂಲಕ
That I will bear true faith and allegiance to the Constitution of India by law established, that I will uphold sovereignty and integrity of India, that I will faithfully, consciously discharge my
ବକ୍କଲିଗା ଏବଂ 7 ଜଣ ଅନୁସୂଚିତ ଜାତି, 3 ଜଣ ଅନୁସୂଚିତ ଜନଜାତି ଏବଂ 4 ଜଣ ମୁସଲିମ ସମୁଦାୟର ଚେହେରାଙ୍କୁ ସ୍ଥାନ ଦିଆଯାଇଛି। Santosh Lad, Madhu Bangarappa, PM Narendra Swamy ଏବଂ ଲକ୍ଷ୍ମଣ ସାବଦୀଙ୍କ ଭଳି
Shri ಶಿವಲಿಂಗೇಗೌಡರನ್ನು
ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು ನಾನು ಭಾರತದ ಸಾರ್ವಭೌಮತ್ವವನ್ನು
ବରିଷ୍ଠ ନେତା ଏହି ନୂଆ ଟିମ୍ର ମୁଖ୍ୟ ଆକର୍ଷଣ ସାଜିଛନ୍ତି। ଅନ୍ୟପଟେ କ୍ୟାବିନେଟ୍ ସମ୍ପ୍ରସାରଣ ପରେ କଂଗ୍ରେସ ଶିବିରରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ମନ୍ତ୍ରୀ ପଦ ମିଳିନଥିବାରୁ ଅସନ୍ତୁଷ୍ଟ ହୋଇ କଂଗ୍ରେସର ଦୁଇ ବରିଷ୍ଠ ବିଧାୟକ ୟଶବନ୍ତ ରାୟଗୌଡ଼ା ପାଟିଲ ଏବଂ ବେଲୁର ଗୋପାଳକୃଷ୍ଣ ବିଧାନସଭାରୁ ଇସ୍ତଫା ଦେଇଛନ୍ତି।
ವಿಜಯಾನಂದ ಶಿವಶಂಕರಪ್ಪ ಕಾಶ್ಯಪ್ಪನವರು ಎಂಬುವ
ବରିଷ୍ଠ ଓ ଦଳ ପ୍ରତି ଅନୁଗତ ନେତାଙ୍କୁ ଅଣଦେଖା କରାଯାଇଥିବା ସେମାନେ
ಹೆಸರಿನಾದ ನಾನು ಕಾನೂನಿನ ಮೂಲಕ
that I will bear true faith and allegiance to the Constitution of India by law established, that I will uphold sovereignty and integrity of India, that I will faithfully, conscientiously discharge my
ଅଭିଯୋଗ କରିଛନ୍ତି। ଶିବଙ୍କ ଏହି ନୂଆ ମନ୍ତ୍ରିମଣ୍ଡଳରେ କୌଣସି ମହିଳା ନେତ୍ରୀଙ୍କୁ ସ୍ଥାନ ମିଳିନାହିଁ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶେଷ ମୁହୂର୍ତ୍ତରେ Gayatri ଶାନ୍ତିଗୌଡ଼ାଙ୍କ ନାଁ ମନ୍ତ୍ରିମଣ୍ଡଳ ତାଲିକାରୁ ବାଦ୍ ପଡ଼ିଛି।
ಶ್ರೀ ಶಿವಲಿಂಗೇಗೌಡರನ್ನು.
ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ.
କେରଳରେ ପ୍ରବଳ ବର୍ଷା ଏବଂ ବନ୍ୟାର ତାଣ୍ଡବ ଜାରି ରହିଛି। ବର୍ଷା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 15ରୁ ଅଧିକ ହେଲାଣି। ପ୍ରକୃତିର କୋପ ଏବେ ବି ଜାରି ରହିଛି। ଦେଖନ୍ତୁ, ଯେତେବେଳେ ରାସ୍ତା ମଝିରେ ଡଙ୍ଗା ଚାଲୁଛି ଆଉ ନଦୀ ନାଳ ସବୁ ଫୁଲି ଯାଉଛି, ଚାରିଆଡ଼େ କେବଳ ପାଣି ଆଉ ପାଣି। ଆଖି ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରିବ ସେତେ ଦୂର କେବଳ ପାଣି ଦିଶିବ। ପ୍ରାଥମିକ ଆକଳନ ଅନୁଯାୟୀ ପ୍ରାୟ 165 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଯାହାଦ୍ୱାରା କି 3596 ଜଣ ଚାଷୀ ଏଥିରେ ପ୍ରଭାବିତ ହୋଇଛନ୍ତି।
କେରଳରେ ଜାରି ରହିଛି ପ୍ରବଳ ବର୍ଷା ଓ ବନ୍ୟାର ତାଣ୍ଡବ। ବର୍ଷା ଓ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 15ରୁ ଅଧିକ ହେଲାଣି। ପ୍ରକୃତିର କୋପ ଏବେ ବି ଜାରି ରହିଛି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ରାସ୍ତା ମଝିରେ ଡଙ୍ଗା ଚାଲିଛି। ନଦୀ ନାଳ ସବୁ ଫୁଲି ଯାଇଛି, ଚାରିଆଡ଼େ ଖାଲି ପାଣି ଆଉ ପାଣି।
ଆଖି ଯେତେ ଦୂର ଦେଖିପାରିବେ ସେତେ ଦୂର ଖାଲି ପାଣି ଦେଖାଯିବ। ଏହାରି ଭିତରେ ବନ୍ୟା କ୍ଷୟକ୍ଷତି ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ତୁରନ୍ତ 10,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଏହା ସହିତ କୃଷି ଜମି ଏବଂ ଫସଲ କ୍ଷତିଗ୍ରସ୍ତ ହୋଇଥିବାରୁ କ୍ଷତିପୂରଣ ରାଶିର ସଂଶୋଧନ ନେଇ କୃଷି ବିଭାଗକୁ ପ୍ରସ୍ତାବ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଟାୟମରେ ଜଣେ ଶିଶୁ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ମଲପୁରମ, ଏର୍ଣ୍ଣାକୁଲମ, କୋଲମ, ଇଡୁକି ଏବଂ ମୁଭାଟୁପୁଝା ଆଦି ସ୍ଥାନରେ ବନ୍ୟାର ପ୍ରକୋପ ଦେଖିବା ପାଇଁ ମିଳିଛି। ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 165 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଯାହାଦ୍ୱାରା 3596 ଜଣ ଚାଷୀ ପ୍ରଭାବିତ ହୋଇଛନ୍ତି। ବନ୍ୟା ଏବଂ ଭୂସ୍ଖଳନ ପ୍ରଭାବିତ ପଥନମଥାଟ୍ଟା, କୋଟାୟମ ସମେତ ଅନ୍ୟାନ୍ୟ ଜିଲ୍ଲାରେ ଏନ୍ଡିଆର୍ଏଫ୍, ସେନା ଏବଂ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ପଥନମଥାଟ୍ଟାରେ ଗୋଟିଏ ଏବଂ କୋଟାୟମରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟରତ ଅଛନ୍ତି। ଆରାକୋଡ଼ମରୁ ଆଉ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଅଣାଯାଇଛି। ଆବଶ୍ୟକ ସ୍ଥଳେ ଆଲାପୁଝାରେ ଆଇଟିବିପି ଏବଂ କନ୍ନୁର ଓ ୱେନାଡରେ ଡିଫେନ୍ସ ସିକ୍ୟୁରିଟି କୋର୍ ଯବାନଙ୍କୁ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସମୟରେ ଜରୁରୀ ପରିସ୍ଥିତି ପାଇଁ ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଛି। ଆସନ୍ତା 6 ତାରିଖ ଯାଏଁ ଅତି ପ୍ରବଳ ବର୍ଷା ହେବା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ବନ୍ୟା ବିତ୍ପାତ ଆହୁରି ଭୟଙ୍କର ରୂପ ନେବା ଆଶଙ୍କା ରହିଛି। Bureau report, News 18 Odia.
ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ମହିଳା କୁସ୍ତିଯୋଦ୍ଧାଙ୍କ ଯୌନ ନିର୍ଯାତନା ମାମଲାରେ ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ସଭାପତି ତଥା ପୂର୍ବତନ ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ ମ୍ୟାଜିଷ୍ଟ୍ରେଟ୍ ଏହି ରାୟ ଶୁଣାଇଛନ୍ତି। କୋର୍ଟ ବ୍ରିଜଭୂଷଣଙ୍କ ସମେତ ଡବ୍ଲ୍ୟୁଏଫଆଇର ପୂର୍ବତନ ସହକାରୀ ସମ୍ପାଦକ ବିନୋଦ ତୋମାରଙ୍କୁ ମଧ୍ୟ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି। ସାକ୍ଷ୍ୟ ପ୍ରମାଣରେ ଅନେକ ଅସଙ୍ଗତି, ପରସ୍ପର ବିରୋଧୀ ବୟାନ ଏବଂ ମାମଲା ଦାୟର କରିବାରେ ଅଯଥା ବିଳମ୍ବକୁ ଦୃଷ୍ଟିରେ ରଖି କୋର୍ଟ ଏହି ମାମଲାରେ ଖଲାସ ଆଦେଶ ଦେଇଛନ୍ତି। ଜଣେ ନାବାଳିକା କୁସ୍ତିଯୋଦ୍ଧା କରିଥିବା ଅଭିଯୋଗକୁ ପରବର୍ତ୍ତୀ ସମୟରେ ପ୍ରତ୍ୟାହାର କରାଯାଇଥିବାରୁ ଦିଲ୍ଲୀ ପୋଲିସର କ୍ଲୋଜର ରିପୋର୍ଟ ଆଧାରରେ ପୋକ୍ସୋ ମାମଲା ପୂର୍ବରୁ ହିଁ ବନ୍ଦ ହୋଇସାରିଥିଲା। ରାୟ ପ୍ରକାଶ ପାଇବା ପରେ ବ୍ରିଜଭୂଷଣ କହିଛନ୍ତି, ପ୍ରଥମ ଦିନରୁ ହିଁ କହିଥିଲି, ଯଦି ମୋ ବିରୋଧରେ ଗୋଟିଏ ବି ଅଭିଯୋଗ ପ୍ରମାଣିତ ହୁଏ ତେବେ ମୁଁ ନିଜେ ଫାଶୀରେ ଝୁଲିଯିବି। ଆଜି ସତ୍ୟର ଜୟ ହୋଇଛି ଏବଂ କୋର୍ଟ ସମ୍ମାନର ସହ ମୁକ୍ତ କରିଛନ୍ତି ବୋଲି ସେ କହିଛନ୍ତି। 2023 ମସିହାରେ ଦେଶର ପ୍ରମୁଖ ଅଲିମ୍ପିକ ପଦକ ବିଜେତା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ ଏବଂ ଭିନେଶ ଫୋଗାଟଙ୍କ ସମେତ ଅନେକ ଆଥଲେଟ୍ ବ୍ରିଜଭୂଷଣଙ୍କ ଗିରଫଦାରୀ ଦାବି କରି ଦିଲ୍ଲୀର ଯନ୍ତର ମନ୍ତରଠାରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଥିଲେ। ସେ ମହିଳା କୁସ୍ତି ଯୋଦ୍ଧା
और जो तमाम खिलाड़ी हैं, ऐसी बच्चियां हैं जो सीखती हैं, उनके मनोबल को आम सी बात है बहुत ठेस पहुंचा था। आज आप उस पूरी सिचुएशन को यहीं से बैठ के किस तरीके से देखते हैं? क्योंकि वो सवाल सीधा आप पे नहीं, आपके पद पे जो भी मनुष्य थे, जो भी लोग थे, उनके ऊपर भी उठ रहे थे।
मैंने फर्स्ट डे ही कहा था कि ये झूठ है, ये षड्यंत्र है, अगर साबित होगा तो मैं स्वतः फांसी पर लटक जाऊंगा। आज वो मेरी पूरी कही हुई बातें सत्य पाई गई।
इस पूरी जो आरोपों की घटना थी, इस पूरे कार्यक्रम के ऊपर आपको अब क्या लगता है कि क्यों ऐसा हुआ होगा? आपने अपना बयान पहले भी दिया था और वो बयान आप अभी भी मेंटेन कर रहे हैं कि वो झूठ था, पर ऐसा क्यों, छवि बिगाड़ने के लिए या फिर आपको लगता है कि कहीं पॉलिटिकल कुछ था?
मैं ही नहीं, जिस दिन कोई भी सत्य के साथ खड़ा होगा और कमजोर लोगों के साथ खड़ा होगा तो ऐसे ही उसको झेलना पड़ेगा। अपने मदद के लिए मैंने किसी भी पॉलिटिकल पार्टी या किसी भी पॉलिटिकल नेता को मैंने फोन नहीं किया।
आप किसको इस पूरे जीत का, अगर हम जीत बोल पाएं आपके शब्दों में, तो इसका श्रेय किसको देंगे?
हम खुद हैं और कौन होगा।
ଦିନେ ଯେଉଁ ପିଓକେ ମାଟିକୁ ବ୍ୟବହାର କରି ପାକିସ୍ତାନ ଭାରତ ବିରୋଧରେ ଆତଙ୍କବାଦର ବିଷ ମଞ୍ଜି ବୁଣୁଥିଲା, ଆଜି ସେଇ ମାଟିରେ ପାକିସ୍ତାନ ସେନା ବିରୋଧରେ ବିଦ୍ରୋହର ନିଆଁ ଜଳୁଛି। କର୍ମର ଫଳ ଆଜି ପାକିସ୍ତାନକୁ ଭୋଗିବାକୁ ପଡୁଛି। ପିଓକେର ମୁଜାଫରାବାଦ ଏବଂ ରାୱଲକୋଟ ଭଳି ସହରରେ ହିଂସା ଚରମ ସୀମାରେ ପହଞ୍ଚିଛି। ଗତ 2 ମାସ ମଧ୍ୟରେ ପାକିସ୍ତାନୀ ସୁରକ୍ଷାକର୍ମୀ ଏବଂ ଜନସାଧାରଣଙ୍କ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷରେ 100ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସବୁଠାରୁ ଦୁଃଖଦ ବିଷୟ ହେଉଛି, ପାକିସ୍ତାନ ସେନାର ମୁଖ୍ୟ ଟାର୍ଗେଟ ପାଲଟିଛନ୍ତି 15ରୁ 16 ବର୍ଷର କୋମଳମତି ପିଲା। ଜଏଣ୍ଟ ଆୱାମୀ ଆକ୍ସନ କମିଟିର ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନକୁ ଦେଖି ଏବେ ଇସଲାମାବାଦ ସମ୍ପୂର୍ଣ୍ଣ ଭୟଭୀତ। ଦେଖିବା ଏ ରିପୋର୍ଟ।
ପାକ୍ ସେନାର ଟାର୍ଗେଟରେ 15ରୁ 35 ବର୍ଷର ପିଲା। ଜଳୁଛି ପିଓକେ, ବଢୁଛି ଆକ୍ରୋଶ। ପାକିସ୍ତାନ ହାତରୁ ଖସିଯିବ ପିଓକେ। 90 ଦଶକରେ ଯେଉଁ ଲାଉଡସ୍ପିକର ଗର୍ଜନ ଜାମ୍ମୁ କାଶ୍ମୀରର ଘାଟିରେ ଆତଙ୍କ ଖେଳାଉଥିଲା, ଆଜି ସେହି ଲାଉଡସ୍ପିକର ପାକିସ୍ତାନ ଅଧିକୃତ କାଶ୍ମୀରର ମସଜିଦଗୁଡ଼ିକରେ ଗୁଞ୍ଜରିତ ହେଉଛି। କିନ୍ତୁ ଏଥର ସ୍ୱର ରହିଛି ଭିନ୍ନ। ପାକିସ୍ତାନ ସେନାର ଅତ୍ୟାଚାର ବିରୋଧରେ ଏକାଠି ହେବାକୁ ସ୍ଥାନୀୟ ଇମାମମାନେ ଏବେ କାଶ୍ମୀରବାସୀଙ୍କୁ ଆହ୍ୱାନ ଦେଉଛନ୍ତି। ଜାମ୍ମୁ କାଶ୍ମୀରର ପୂର୍ବତନ ଡିଜିପି ଏସ୍ପି ବୈଦ୍ୟଙ୍କ କହିବା ଅନୁସାରେ ଇତିହାସ ପୁଣି ଥରେ ଦୋହରାଇଛି। ଦିନେ ପାକିସ୍ତାନ ସେନା ଏବଂ ଆଇଏସ୍ଆଇ ଯେଉଁ ସାଲୋତ୍ରୀ ମସଜିଦରୁ ଭାରତୀୟ ଯୁବକମାନଙ୍କୁ ଭୁଲାଇ ଆଜି ସେହି ଅଞ୍ଚଳରେ ନିଜ ସେନା ବିରୋଧରେ ଜନବିଦ୍ରୋହ ସୃଷ୍ଟି ହୋଇଛି। ଗତ ଏକ ସପ୍ତାହ ମଧ୍ୟରେ କେବଳ 50ରୁ ଅଧିକ ଲୋକ ସେନାର ଗୁଳିରେ ପ୍ରାଣ ହରାଇଛନ୍ତି। ଆନ୍ଦୋଳନର ପ୍ରମୁଖ କେନ୍ଦ୍ର ପାଲଟିଥିବା ରାୱାଲକୋଟରୁ ଆସିଥିବା ଚିତ୍ର ସମସ୍ତଙ୍କୁ ଚକିତ କରିଛି। ସେଠାରେ ଥିବା ଏକ ଅସ୍ଥାୟୀ କ୍ଲିନିକ୍ର ଡାକ୍ତର ଅନୱରଙ୍କ କହିବା କଥା, ପାକିସ୍ତାନୀ ସେନାର ମୁଖ୍ୟ ଟାର୍ଗେଟରେ ଅଛନ୍ତି 15ରୁ 35 ବର୍ଷର ଯୁବପିଢ଼ି। କ୍ଲିନିକ୍ରେ କେବଳ ପ୍ରାଥମିକ ଚିକିତ୍ସା ଏବଂ ଗୁଳି ବାହାର କରାଯାଉଛି, କିନ୍ତୁ ଗୁରୁତର ଆହତଙ୍କ ପାଇଁ ବଡ଼ ମେଡିକାଲର କୌଣସି ସୁବିଧା ବି ନାହିଁ। ଆନ୍ଦୋଳନକାରୀଙ୍କ ସଂଗଠନ ଜ୍ୟାକ୍ ଅଭିଯୋଗ କରିଛି ଯେ ଗତ ଅକ୍ଟୋବର ମାସରେ ସରକାରଙ୍କ ସହ ହୋଇଥିବା ଚୁକ୍ତିନାମାକୁ ଲାଗୁ କରାଗଲା ନାହିଁ। ମହଙ୍ଗା ମାଡ଼, ବିଦ୍ୟୁତ କାଟ ଏବଂ ଖାଦ୍ୟ ସଙ୍କଟ ଯୋଗୁଁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ସ୍ଥାନୀୟ ପ୍ରଶାସନ ଏହି ସଂଗଠନକୁ ନିଷେଧ ଘୋଷଣା କରି ଏହାକୁ ନିର୍ବାଚନରେ ବାଧା ସୃଷ୍ଟି କରୁଥିବା ଏକ ସଶସ୍ତ୍ର ଗୋଷ୍ଠୀ ବୋଲି କହୁଛି। ପିଓକେ ହାତରୁ ଖସିଯାଉଥିବା ଦେଖି ପାକିସ୍ତାନ ଏବେ ଅନ୍ତର୍ଜାତୀୟ ସ୍ତରରେ ନିଜର ସମ୍ମାନ ବଞ୍ଚାଇବା ପାଇଁ ଭାରତର କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ବଢ଼ାଇବାକୁ ବଡ଼ ଧରଣର ଷଡ଼ଯନ୍ତ୍ର କରୁଛି। କୁଲଗାମ ଓ ଅନନ୍ତନାଗରେ ହୋଇଥିବା ସାମ୍ପ୍ରତିକ ଟାର୍ଗେଟ କିଲିଂ ଏହାର ସ୍ପଷ୍ଟ ପ୍ରମାଣ। କିନ୍ତୁ ପିଓକେ ଭିତରେ ଯେଉଁ ବିଦ୍ରୋହର ନିଆଁ ଜଳୁଛି, ତାହାକୁ ଆଉ ଚାପି ରଖିବା ପାକିସ୍ତାନ ପାଇଁ ସହଜ ନୁହେଁ। Bureau report, News 18 Odia.
ଏବେ ଆମେ ଆପଣଙ୍କୁ ଯେଉଁ କାହାଣୀ ଦେଖାଇବାକୁ ଯାଉଛୁ, ତାହା ଏକ ଭିନ୍ନ ଧରଣର ଘଟଣା। ମା ପାଖକୁ ନୁହେଁ, ବାପା ପାଖକୁ ଫେରିଆସିବା ପାଇଁ କୁନି ଝିଅ କେମିତି ରାହା ଧରି କାନ୍ଦିଛି ଆଉ ବାପା ତାକୁ କୋଳେଇ କେମିତି କଇଁ କଇଁ ହୋଇ କାନ୍ଦୁଛି, ତାହା କେହି ନ ଦେଖିଲେ ମଧ୍ୟ ରହିପାରିବେନି। ବାଲେଶ୍ୱର ଜିଲ୍ଲା ଔପଦାରେ ଏମିତି ଏକ ପାରିବାରିକ ବିବାଦର କରୁଣ ପରିଣତି ଦେଖିବାକୁ ମିଳିଛି। ଆଇନର ଜାଲରେ ଛନ୍ଦି ହୋଇ ଜଣେ ବାପାଠାରୁ କୁନି ଝିଅକୁ ଅଲଗା କରିଦିଆଯାଇଛି। ସ୍ତ୍ରୀ ପରପୁରୁଷ ସହ ପଳାଇବା ପରେ ଝିଅ ବାପା ପାଖରେ ରହୁଥିଲେ ମଧ୍ୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଝିଅକୁ ବାପା ପାଖରୁ ନେଇ ଆସିଛି। ଆଉ ବାଲେଶ୍ୱର ସାଂସଦଙ୍କ ହସ୍ତକ୍ଷେପ ପରେ ଏବେ ବାପା ପାଖକୁ କୁନି ଝିଅ ଫେରିବା ଆଶା ମଧ୍ୟ ଉଜ୍ଜଳ ହୋଇଛି।
ମୋ ମା ତତେ ନେଇପାରିବି ସାଙ୍ଗର, ତତେ ନେଇପାରିବି, ମତେ ଏଇଟା ଖାଲି କ୍ଷମା କରିଦେ।
ବାପା ଆଖିରେ ଲୁହର ବନ୍ୟା। କୁନି ଝିଅକୁ ଛାତିରେ ଜାବୁଡ଼ି ଧରି କଇଁ କଇଁ କାନ୍ଦୁଛି ବାପା। ରାହା ଧରି ଝିଅ ବି କାନ୍ଦୁଛି। ବାପା, ମୁଁ ତୁମ ସାଙ୍ଗରେ ଯିବି। ବାଲେଶ୍ୱର CWC କାର୍ଯ୍ୟାଳୟରେ କୁନି ଝିଅର କାନ୍ଦ ଆଉ ବାପାର ଲୁହ ଯିଏ ଦେଖିଛନ୍ତି, ଥୟ ଧରି ରହିପାରିନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଛି। ବାପା ଝିଅର ସମ୍ପର୍କକୁ କୌଣସି ଆଇନ କାନୁନ କଟକଣା କ'ଣ ଅଲଗା କରିପାରିବ?
ମୋ ମା ତତେ ନେଇପାରିବି ସାଙ୍ଗର, ତତେ ନେଇପାରିବି, ମତେ ଏଇଟା ଖାଲି କ୍ଷମା କରିଦେ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସୋରିଷପାଳ ଗାଁର ବାପା, ମା ଓ କୁନି ଝିଅର ଏହି କାହାଣୀ ବଡ଼ ଜଟିଳ ରୂପ ନେଇଛି। ସୋରିଷପାଳ ଗାଁର ସତ୍ୟବାନ ନାୟକଙ୍କୁ ଛାଡ଼ି ଗାଁର ଆଉ ଜଣେ ଯୁବକଙ୍କ ସହ ପଳାଇଛନ୍ତି ତାଙ୍କ ସ୍ତ୍ରୀ କରିସ୍ମା ବିଶ୍ୱାଳ। ପ୍ରାୟ 2.5 ବର୍ଷ ତଳେ ଘଟିଥିଲା ଏହି ପରକୀୟା ପ୍ରୀତିର ଅଭାବନୀୟ ଘଟଣା। ସ୍ତ୍ରୀ ଅନ୍ୟତ୍ର ଚାଲିଯିବାରୁ 2024 ଡିସେମ୍ବର 23 ତାରିଖରେ ଔପଦା ଥାନାରେ ଏତଲା ଦେଇଥିଲେ ସତ୍ୟବାନ। କୁନି ଝିଅ ସାଇ ସମ୍ପର୍ଣ୍ଣାକୁ କରିସ୍ମା ଛାଡ଼ି ଚାଲିଯିବା ପରେ ବାପା ସତ୍ୟବାନ ତାଙ୍କୁ ପାଖରେ ରଖିଥିଲେ। କିନ୍ତୁ ଗତ ଜୁଲାଇ 21 ତାରିଖରେ କୁନି ଝିଅ ସାଇଙ୍କୁ ସତ୍ୟବାନଙ୍କ ଘରୁ ନେଇ ଆସିଥିଲେ ସିଡବ୍ଲ୍ୟୁସିର ଅଧିକାରୀମାନେ। ଏକଥା ଜାଣିପାରି ସତ୍ୟବାନ ଝିଅକୁ ଆଣିବା ପାଇଁ ସିଡବ୍ଲ୍ୟୁସିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ଝିଅକୁ ଫେରି ପାଇବା ତ ଦୂରର କଥା, ତାଙ୍କୁ କେହି ଧରାଛୁଆଁ ଦେଇନଥିଲେ।
ତାପରେ ତାହେଲେ ଯାଇକି ହଉଛି ଗନି ବାଲେଶ୍ୱର, ବାଲେଶ୍ୱର ଗନି ଯୋଉ ଆଉ ହଉଛି ମତେ ତାହେଲେ ଝିଅ ଧରି ଛାଡ଼ିଲାନି, ଆଉ ଛାଡ଼ିଲେନି, ଦେଲେନି, ଆଉ କିଛି କରିନାହାନ୍ତି। ଡେଲି ଯାଉଛି, ମତେ ଝିଅକୁ ବି ଦେଖା କରୁନାହାନ୍ତି। ପୁଣି ଆଜି ନନା ଯାଉ ଭଗବାନ ଭଳିଆ ଦେବଦୂତ ସାଜିକି ନନା ଆଜି ମତେ ଟିକେ ସାହାଯ୍ୟ କରୁଛନ୍ତି।
ପ୍ରାୟ 2 ସପ୍ତାହ ଧରି ଝିଅଠୁ ଅଲଗା ରହିବା ପରେ ଭାଙ୍ଗି ପଡ଼ିଥିଲେ ସତ୍ୟବାନ। ଏହି ଘଟଣାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ହସ୍ତକ୍ଷେପ କରିବା ପରେ କୁନି ଝିଅ ତାଙ୍କ ବାପାଙ୍କ ପାଖକୁ ଫେରିବା ଆଶା ଉଜ୍ଜ୍ୱଳ ହୋଇଛି।
ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାକୁ ସିଡବ୍ଲ୍ୟୁସି ଚାଇଲ୍ଡ ଲାଇନ୍ ବାଲା ନେଲେ, ପୁଲିସ ଲଗେଇ ଜବରଦସ୍ତି ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା, ନହେଲେ କୋର୍ଟକୁ ଯାଇଥାନ୍ତେ, କୋର୍ଟର ଅର୍ଡର ନେଇକି ନେଇଥାନ୍ତେ। କେମିତି ନେବେ ତା ପାଇଁ ବି କୋର୍ଟର ନିୟମ ଅଛି। ଏମିତି ଟାଣି ଝିକି ଜବରଦସ୍ତି ନେବେନି।
ସାଂସଦଙ୍କ ଉଦ୍ୟମ ଫଳରେ ପ୍ରଶାସନିକ ଅଧିକାରୀମାନେ ସତ୍ୟବାନଙ୍କୁ ତାଙ୍କ ଝିଅ ସାଇ ସମ୍ପର୍ଣ୍ଣାଙ୍କ ସହ ଦେଖା କରାଇଥିଲେ। ଧୋବଶିଲା ଗାଁ କୃଷ୍ଣ ସୁକୁରୀ ଆଶ୍ରମରେ ଥିବା ଝିଅକୁ ଆଣି ସତ୍ୟବାନଙ୍କୁ ଭେଟ କରାଇଥିଲେ। ବାପା ଝିଅ ଦେଖା କରିବାର ଦୃଶ୍ୟ ସମସ୍ତଙ୍କ ମନକୁ ତରଳାଇ ଦେଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶୁଣାଣି କରାଯାଇ ଖୁବ୍ ଶୀଘ୍ର ସାଇଙ୍କୁ ତାଙ୍କ ବାପାଙ୍କ କୋଳକୁ ଫେରାଇ ଦିଆଯିବ ବୋଲି ସାଂସଦ କହିଛନ୍ତି।
ନିଷ୍ପତ୍ତି ତ ମୁଁ ନେଇପାରିବିନି, ନିଷ୍ପତ୍ତି କଲେକ୍ଟର ପାଖରେ ଆର ହିୟରିଂ ହବ। ମୁଁ କଲେକ୍ଟର କହିଛି 3 ଦିନ ଭିତରେ ଆକୁ ହିୟରିଂ କରନ୍ତୁ, ଡିସିପିଙ୍କୁ କହିଛି 3 ଦିନ ଭିତରେ କରନ୍ତୁ, କରିକିରି ନ୍ୟାୟ ଦିଅନ୍ତୁ। ବର୍ତ୍ତମାନ ଝିଅ ଏଇଠି ଅଛି, ଏଇଠି ରହିବ, କିନ୍ତୁ 3 ଦିନ ଭିତରେ ସେଠକୁ ଯିବ, ନଗଲେ ମୁଁ ତାପରେ ଇଏ କରିବି।
ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଫାଇଲ୍ ହଜିବା ମାମଲାରେ ବଡ଼ ବୟାନ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଡିଲିଟ୍ ହୋଇଥିବା କମ୍ପ୍ୟୁଟରରୁ ରିଷ୍ଟୋର ପାଇଁ ଉଦ୍ୟମ ଚାଲିଛି। କମିଶନଙ୍କ ସଚିବଙ୍କ ସହିତ ଯୋଗାଯୋଗ ବି ଚାଲିଛି ଏବଂ କମିଶନଙ୍କ ରିପୋର୍ଟ ମିଳିଲେ ସାର୍ବଜନୀନ ହେବ, ନ ମିଳିଲେ ଯିଏ ହଜାଇଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସରକାର ଏବଂ କମିଶନ ରାଜି ହେଲେ ନୂଆ ରିପୋର୍ଟ ପ୍ରସ୍ତୁତ ପାଇଁ ଉଦ୍ୟମ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏପଟେ ଫାଇଲ୍ ହଜିବା ଘଟଣାରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ପ୍ରଶ୍ନ କରିଛନ୍ତି, ସରକାର ସତରେ ତଦନ୍ତ କରୁଛନ୍ତି ତ? 2 ବର୍ଷ ହେଲା ଫାଇଲ୍ ହଜିଛି ବୋଲି ସରକାର କହୁଛନ୍ତି, କିନ୍ତୁ 2 ବର୍ଷ ହେଲା ଜାଣିପାରିଲେ ନାହିଁ। ତଦନ୍ତର ଫଳାଫଳ ଲୋକ ଜାଣିବା ଜରୁରୀ। ସେପଟେ ମାମଲାରେ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି। କମ୍ପ୍ୟୁଟରରୁ ରିଷ୍ଟୋର ହେବ ହଜିଥିବା ଫାଇଲ୍, ଯାହା ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ଫାଇଲ୍ ହଜିବା ଘଟଣାକୁ ନେଇ କହିଛନ୍ତି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି, ଯେଉଁଠି ସମସ୍ତଙ୍କର ଏବେ ଏ ଗୋଟିଏ ଘଟଣାକୁ ନେଇକି ଚର୍ଚ୍ଚା ହେଉଛି। ସିଏମ୍ଓରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କେମିତି କେଉଁ ପରିସ୍ଥିତିରେ ଗାୟବ ହେଲା, ଆଉ ତାକୁ ନେଇକି ମଧ୍ୟ ଏବେ ବି ତନାଘନା ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ଏ ମାମଲାରେ ତଦନ୍ତ କରାଯାଉଛି, ଆଉ ସେପଟେ ତଦନ୍ତର ଫଳାଫଳ କ'ଣ ତାହା ମଧ୍ୟ ଲୋକ ଜାଣିବା ଜରୁରୀ ବୋଲି ବିରୋଧୀ ଦଳ ଉପନେତା ମଧ୍ୟ ଏନେଇ ପ୍ରଶ୍ନ କରିଛନ୍ତି ଏବଂ ବାରମ୍ବାର ମଧ୍ୟ ସରକାରଙ୍କୁ ଘେରୁଛନ୍ତି। କିନ୍ତୁ ଏପଟେ ତଦନ୍ତ ଚାଲିଛି, ତଦନ୍ତର ସବିଶେଷ ରିପୋର୍ଟ କ'ଣ ଆସିବ ତା ଉପରେ ନଜର।